ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ପ୍ରତିବାଦ, ତଦନ୍ତ ଦାବିରେ ଆଜି ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ। ନୂଆପଡ଼ା ଉପନିର୍ବାଚନ, ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ, 2024ରେ ସ୍ୱାଧୀନ ଲଢ଼ି ପାଇଥିଲେ 51,000 ଭୋଟ। କଟକକୁ ଫେରୁଛି ଶାନ୍ତି, କର୍ଫ୍ୟୁ ସହ ହଟିଲା ଇଣ୍ଟରନେଟ୍ କଟକଣା, 13 ଥାନା ଅଞ୍ଚଳରେ ଖୋଲିଲା ଦୋକାନ ବଜାର। ଜି ଉଦୟଗିରିରେ ପ୍ରବଳ ବର୍ଷା, କଳିଙ୍ଗା ଘାଟିରେ ଭୂସ୍ଖଳନ, ପାହାଡ଼ରୁ ମାଡ଼ି ଆସିଲା ପାଣି, ଧୋଇଗଲା ରାସ୍ତା। ହିମାଚଳ ପ୍ରଦେଶରେ ଭୟାବହ ଭୂସ୍ଖଳନ, ବସ୍ ଉପରେ ଧସିଲା ପାହାଡ଼, ଚାଲିଗଲା 18 ଜୀବନ, ଫସିଛନ୍ତି ଅନେକ। ଫେସ୍ ଫିଙ୍ଗରପ୍ରିଣ୍ଟରେ ହେବ ୟୁପିଆଇ ପେମେଣ୍ଟ, ମଞ୍ଜୁରୀ ଦେଲେ ସରକାର, ଖୁବ୍ ଶୀଘ୍ର ଆପ୍ରେ ହେବ ଲିଙ୍କ। ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର, ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ମହିଳା ଦିନିକିଆ ବିଶ୍ୱକପ୍, ବାଂଲାଦେଶକୁ 4 ୱିକେଟ୍ରେ ହରାଇଲା ଇଂଲଣ୍ଡ, ଆଜି ଅଷ୍ଟ୍ରେଲିଆ ପାକିସ୍ତାନ ମୁକାବିଲା।